ହ୍ୟାଲୋ ସାଙ୍ଗମାନେ, welcome my channel, welcome my new vlog। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବହୁତ ମଜାମସ୍ତି ଅଛି। ଚାଲନ୍ତୁ ଆଗକୁ ଭିଡ଼ିଓ ନେବା। ମାନେ କୁନ୍ଦେରା ଆଜି ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଅନଲାଇନରେ ଶାଢ଼ୀ ଅର୍ଡ଼ର କରିଛି। ତ ଆଜି ସେ ପାର୍ସଲଟା ପଳେଇ ଆସିଛି। ତ ସେ କେତେ ଖୁସି ଦେଖନ୍ତୁ। ମାନେ ପାର୍ସଲ ସକାଳୁ ମେସେଜ ଆସିଥିଲା, କହୁଛି ଆସୁନି କାହିଁ, ଆସୁନି କାହିଁକି ନା ମୁଣ୍ଡ ଖରାପ ହେଇଗଲାଣି। ତ ଏବେ ପଳେଇ ଆସିଲା, ସେ କେତେ ଖୁସି ଅଛି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ପାର୍ସଲଟା କ'ଣ ଆସିଛି, ଭଲ ନା ଖରାପ?
ଖରାପ।
ଖରାପ ନା ନା?
ଇଏ କଇଁଚିଟା ଆଣିଲୁନି।
କଇଁଚିଟା କୋଉଠି ବୋଉ ରଖିଦେଲା କେଜାଣି, ସେଦିନ ଖୋଲୁଥିଲ ଯୋଉ ମେଳା ଦିନ ଆସିବା ଦିନ।
କାଇଁ ନାହିଁ?
ତ ଚାଲନ୍ତୁ ଦେଖିବା। ଭଲ ତ ପଡିଛି, କହୁଛୁ ଖରାପ?
ଭଲ।
ଭଲ ପଡିଛି ତ।
ନ ଦେଖିଲା ଯାଇ ଭଲ ସେ କେମିତି କହିବି?
ଦେଖ ତ।
ପିସ୍ଟା କଣ ଏତେ ସୁନ୍ଦର ଦେଖାଯାଉଥିଲା, ଇଏ କଣ ଏତିକି?
ଆରେ, ଅନଲାଇନରେ ସବୁ ସୁନ୍ଦର ଦେଖାଯାଏ, ଅଫଲାଇନରେ କିଛିଟା ଖରାପ ଲାଗେ।
ମୁଁ ତା ପିସ୍ ପାଇଁ ଆଣିବି। ମୁଁ କହିଲି ପିସ୍ ଯଦି ଅଛି ଭଲ ନେଇ ଆସେ। ତ ଇଏ ଏମିତିଆ ପିସ୍ ଦେଲା।
ଯାହା ହେଇଛି ହେଇଛି।
ଏଇଟା ଟୋଟାଲ ପିସ୍ ଥିଲା, ଏଇଟା ଟୋଟାଲ ପିସ୍ ଥିଲା।
ଶାଢ଼ୀ କିଛି ଖରାପ ଆସେ। ଗୋଟେ ମ୍ୟାରେଜ ଅଛି ତ, ସେଥିଲାଗି ସେ ଅର୍ଡର କରିଦେଇଛି ଆଗୁଆ।
ମ୍ୟାରେଜ ଅଛି, ଶାଢ଼ୀ।
ସେ କନଫ୍ୟୁଜ ହେଇଗଲାଣି, ରଖିବ ନା ରିଟର୍ନ କରିବ ନା। ଭଲ ଲାଗୁଛି?
ଭଲ ଲାଗୁଛି ତ, ସେଟା ଭଲ ଲାଗୁନି।
ଠିକ ଅଛି, ତୋ ଚଏସ୍, ମୁଁ କଣ କରିପାରିବି? ତୋର ଇଚ୍ଛା ହେଲେ ରଖ, ନହେଲେ ନାହିଁ। କଣ ରଖିବୁ ନା ଦବୁ? ପଇସା ଦେଇଯା, ବାପା କହୁଛି ବି। ସାଙ୍ଗମାନେ, ଆଜି ଏ ଯୋଉ ପାଗରେ ତାର ଇଚ୍ଛା ହଉଛି ଚିକେନ ଖାଇବା ପାଇଁ। ମୁଣ୍ଡ ଖାଇଲାଣି। ମୋତେ ଯିବାକୁ ଭାରି କଷ୍ଟ, ତ ବାପାଙ୍କୁ କହିଛି ଯିବେ ଆଣିବା ପାଇଁ। ତ ଆଜି ହବ କଣ? ଚିକେନ କଷା। ତ ଚାଲନ୍ତୁ ଯିବା। ଆସ, କଥା।
ହଉଛି ପିସ୍। ରଖିବି କି ରଖିବି ଜାଣିପାରୁନି। ଦେଖିଲେ ଜଣା ପଡ଼ିବ।
ସାଙ୍ଗମାନେ, ଏବେ ଚିକେନ ପଳେଇ ଆସିଲା। କୁନ୍ଦେ ଆମର ଏଠି ମସଲା ସବୁ କାଟି କୁଟି ଦେଲାଣି। ତ ଏବେ ଚିକେନଟାକୁ ଟିକେ କଷିଦବା, ଟିକେ ଖାଇବା। ତ ଚାଲନ୍ତୁ ଭିଡ଼ିଓ କରିବା କଣ୍ଟିନ୍ୟୁ। ଆଉ କଣ୍ଟିନ୍ୟୁ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ କୁନ୍ଦେ କ'ଣ କରୁଛି ଦେଖିବା ଚାଲ। କାଟିକି ଥୋଇଛି ଏଠି, ଚିକେନ ଥୋଇ ଦେଇଛି। ତାର ଅବସ୍ଥାଟି ଦେଖନ୍ତୁ। ଏଠି ପିଆଜ କାଟି ଦେଇଛି, ପିଆଜ, ତେଜପତ୍ର, ଅଳେଇଚ, ଡାଲଚିନି ଥୋଇ ଦେଇଛି। ଏଠି କଢ଼ା ବସେଇଦେଲା, କରିବ। ତ ଚାଲନ୍ତୁ ଦେଖିବା ସେ କରୁ। ମାନେ ପିଆଜ ଜରା ହେଇଗଲା ଷ୍ଟାର୍ଟ। ଏବେ ଆମର ଏଠି ଲାଗିଯାଇଛି ଲାଇଟ୍। କୁନ୍ଦେ ଆମର ଏଠି ଅଦା ମସଲା ଛେଚୁଛି, କାହିଁକିନା ଗ୍ରାଇଣ୍ଡର ତ ଖରାପ କରିଦେଇଛି, କାଲି ଥୋଇ ଦେଇଛି। ତ ଆଉ କ'ଣ କରିବ? ଅଦା ମସଲା ଛେଚିକି ବର୍ତ୍ତମାନ କରୁଛି। କଣ କହୁଛୁ?
ଛେଚା ମସଲା ଟେଷ୍ଟ ଲାଗେ।
ହଁ, ତୁ ତ କହିବୁ, ଯେହେତୁ ତୁ ଭାଙ୍ଗି ଦେଇଛୁ କହିବୁ ତ। ଛେଚା ମସଲା ସମସ୍ତଙ୍କୁ ଭଲ ଲାଗେ, ମତେ କିନ୍ତୁ ଛେଚା ମସଲା ଭଲ ଲାଗେ ନା। କ'ଣ ପାଇଁ କେଜାଣି ମୁଁ ଜାଣିନି। କିଏ ଲୋ ମତେ କହୁଛି ତୁ ମଣିଷ ନୁହଁ? ଓହ। ସାଙ୍ଗମାନେ, ଏବେ ଚିକେନ ତରକାରୀ ପୁରା ରେଡି ହେଇଗଲା। ତ ଆଜି ଛେଚା ମସଲା ଦେଇକି କୁନ୍ଦେଇ ଚିକେନ କରିଛି। ତ ଚାଲନ୍ତୁ ଦେଖିବା, ଚିକେନ ତ ରେଡି କରିଦେଲାଣି। ଆଉ ସେ ଗ୍ୟାସ୍ ପୋଛାପୋଛି ସାରିଲେ ରୁଟି କରିକି ଖାଇବା। ପୁରା ଆକାରରେ ନାଲ ପୁରା ଦେଖାଯାଉଛି ରେ ବାବା, ପୁରା ରେଡି। ମାନେ କାଲି ରାତିରେ ତ ଖାଇ ପିଇକି ସବୁ ଶୋଇପଡ଼ିଥିଲୁ। ତାପରେ କାଲି ରାତିରେ ବି ଭାଇ ଆସିକି ପହଞ୍ଚିଥିଲା। ତ ତାର ଗୋଟେ ଦିନ ପାଇଁ ଆସିଥିଲା ଗାଁକୁ, ଯେହେତୁ ତାର ଟିକେ କାମ ଥିଲା ଟିକେ ଏଇ ପାଖରେ, ତ ସେ ପଳେଇ ଆସିଥିଲା ଆମ ପାଖକୁ ଟିକେ ଦେଖା କରିବା ପାଇଁ। ତ କାଲି ରାତିରେ ଆସିକି ପହଞ୍ଚିଲା, ଆଜି ପଳେଇବ। ତ ଚାଲନ୍ତୁ, ସିଏ ତ ଭିଡ଼ିଓ ସାମ୍ନାକୁ ଟିକେ ବେଶୀ ଆସେନି, ତାକୁ ଭଲ ଲାଗେନି। ତ ମୁଁ ଜଷ୍ଟ ଟିକେ ତାର ନେବି ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ମୁଁ ଏବେ ଟିକେ ପଳେଇ ଆସିଥିଲି ଏପଟକୁ କୋଳି ଖାଇବା ପାଇଁ। ତ ଆମ କଲେଜ ପଡ଼ିଆରେ ଖେଳ ହେଉଛି ଯେ କ୍ରିକେଟ ଖେଳ, ଆଜି ଫାଇନାଲ୍ ମ୍ୟାଚ୍ ଅଛି। ସେଠି ମାଇକ୍ କେତେ ଜୋରେ ବାଜୁଛି ଯେ ଆଉ କିଛି ବି ଭଏସ୍ ଆସୁନି। ତ ଦେଖନ୍ତୁ କେତେ କୋଳି ହେଇଛି। ମୁଁ ଟିକେ ପଳେଇ ଆସିଥିଲି ଟିକେ କୋଳି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, କେତେ କୋଳି ତଳେ ଏକାଠି ପ୍ରବଳ ପଡ଼ିଛି। ଚାଲନ୍ତୁ ଖାଇବା, ଗୋଟେ ବାଛିବା। ମୁଁ କିନ୍ତୁ ଗୋଟେ ପାଚିଲାଟେ ପାଉନି। ଟୋକା ଥିଲେ କି ନା ପାଇସାରନ୍ତେଣି। ହାତ ଯେଉଁଠି ପାଉଛି ସେଠି ପାଚିନି। ଟିକେ ଟିକେ ଆମ୍ବିଳା ଲାଗୁଛି, ପାଚିଗଲେ ମସ୍ତ ଲାଗିବ। ସାଙ୍ଗମାନେ, ଆଜି ବହୁତ ଖୁସି, କାହିଁକିନା ଭାଇ ଆସିଥିଲା ଆଉ ମନ ବି ଦୁଃଖ, ଭାଇ ପଳେଇବ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଏଠି ଆମେ ଭାଇ ଭଉଣୀ ଟିକେ କଥାବାର୍ତ୍ତା ଆମର ମଜାମସ୍ତି ଚାଲିଥିଲା। ସିରିୟସ୍ ମ୍ୟାଟର୍ କଥା ଚାଲିଛି ଆମ ଭାଇ ଭଉଣୀଙ୍କ ମାଧ୍ୟମରେ। ବୋଉ ତାର ଠିଆ ହେଇକି ସବୁ ଶୁଣୁଛି। ତ ଭିଡ଼ିଓ ଟିକେ ମୁଁ ଏଇଠି ନେଇଯାଇଥିଲି କିଛିଟା, କାହିଁକିନା ଭିଡ଼ିଓ ଆଉ ତ କରିପାରିନଥିଲି। ତ ଭାଇ ଟିକେ ହଠାତ୍ ପଳେଇ ଆସିଥିଲା କାମରେ, ତ ସେ ମିଠା ଯେହେତୁ ଆଣିଥିଲା, କୁନ୍ଦି ତାକୁ ଖୋଲିକି ଖାଇବାରେ ବିଜି ହେଇଗଲାଣି।
ମାନେ ଭାଇ ମିଠା ଆଣିଥିଲା, ଦେଖନ୍ତୁ ସାଙ୍ଗେ ସାଙ୍ଗେ କାଟିକି ଖାଇବାରେ ବ୍ୟସ୍ତ।
ତ ଚାଲନ୍ତୁ ଦେଖିବା ସେ କ'ଣ କହୁଛି।
କେତେ ଖୁସି ଭାଇ ଆସିକି ପଳେଇଲେ, କେତେ ମାତ୍ରାରେ ଖୁସି ଅଛନ୍ତି ଆପଣ?
ଭାଇ ଭଉଣୀର ବଣ୍ଡିଙ୍ଗଟା ସେ କହିହୁଏନି।
ସେ ଗୋଟେ ଦିନ ପାଇଁ ଆସିଥିଲେ, କାଲି ରାତିରେ ଆସି ପହଞ୍ଚିଲା, ଆଜି ପାର। ମୋ ପାଇଁ ଗୋଟେ ଫେଭରାଇଟ୍ ଜିନିଷ ଆଣିଛି। ତ ମୋ ଫେଭରାଇଟ୍ ଜିନିଷ ପଳେଇ ଆଇଛି ଏଇଟା। ଏଇଟା ମୋ ଫେଭରାଇଟ୍ ବିସ୍କୁଟ, ଆଉ ଏଟା ସୋନ ପାପୁଡ଼ି ପାମ୍ପୁଡ଼ି। ତ କୁନ୍ଦି ତାର ମିଠା ଖାଇବାରେ ମାତିଛି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।